ଭାଇ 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 ଭାଇ, ମାତ୍ର ₹12,000 ଆଣିଛୁ ଭାଇ, କ'ଣ ଗାଡ଼ି ମିଳିବ ଭାଇ?
12,000?
ଆଉ 12,000 ଗାଡ଼ି ହେବନି?
12,000 କି ଗାଡ଼ି ହେବ?
ଆଉ ଆପଣ କହୁଛନ୍ତି ନା 12,000 ଗାଡ଼ି ହେବ ବୋଲିକି।
ପଇସାଟା ଫାଷ୍ଟ ଦେଇଦିଅ।
ହଁ।
12,000 କି ଗାଡ଼ି ହେବ?
ଆଉ ଭାଇ, ଆପଣ କହିଲେ ବୋଲି ମୁଁ ଭିଡ଼ିଓ ଦେଖିକି ଆସିଥିଲି ନା।
ଆସ, ଗାଡ଼ି ନେବ ତ?
ହଁ।
ଏଇଠିକି ଆସ। ଏ ଚକାଟା ଅଛି ଏ ଭିତରେ, ସେଇଟା ନେଇଯାଅ। ₹12,000 ହେଇଯିବ। ଏ ଚକା ବି ନାହିଁ, ଷ୍ଟେପିନି ବି ଆଜିକାଲି କମ୍ପାନୀ ଦେଉନି, ବନ୍ଦ କରିଦେଇଛି।
ଆରେ ଚକା ନେଇକି
₹12,000 କି ଗାଡ଼ି ହେବ?
ଆଉ କ'ଣ ହବ ପୁଣି ତ ଗୋଟେ କହିବେ ନା ନାଇଁ? ଆପଣ ଭିଡ଼ିଓରେ 12,000 କହୁଛନ୍ତି, ଆମେ ଆସିଲା ବେଳକୁ କହୁଛେ 12,000 ଗାଡ଼ି।
12,000 ଟଙ୍କା, 12,000 EMI ଦେଲେ ଗାଡ଼ି ହେବ।
ମାନେ ମାସିକିଆ 12,000।
₹12,000।
ଆଚ୍ଛା, କୋଉ କୋଉ ଗାଡ଼ି ହେଇପାରିବ ଭାଇ?
₹12,000 EMI ଦେଲେ ଆପଣଙ୍କୁ କ୍ରେଟା ହେବ। ଆପଣଙ୍କୁ କ୍ରେଟା 2017ର ଗାଡ଼ି, 17 ଗାଡ଼ି ହେବ, ବେଶୀ ହେବନି।
ମାନେ
2017ର କ୍ରେଟା ହେବ।
କେତେ ଚାଲିଛି?
ଚାଲିଛି କେତେ? 70-80 ହଜାର କିଲୋମିଟର, 90,000, 80,000 କିଲୋମିଟର, 70,000 କିଲୋମିଟର ଚାଲିଥିବ। ଆଉ ଦେଖିଦେବା ଆମେ ଅନ୍ ରେକର୍ଡ଼, ଯାହା ଅଛି ଅନ୍ ରେକର୍ଡ଼ ଆପଣଙ୍କର। ତା ପୁଣି ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଅଛି। 92,000 ଜେନୁଇନ୍ ଡ୍ରିଭେନ୍ ଅଛି ୱିଥ୍ ସ୍ମୁଥ୍ ସାଉଣ୍ଡ। ଆପଣମାନେ ଚେକ୍ କରିପାରିବେ। ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଅଛି।
ଆଉ କ'ଣ କ'ଣ ଫେସିଲିଟି ଅଛି?
ମାଇଲେଜ୍ ଅଛି ଭଲ, ଦମଦାର ମାଇଲେଜ୍ ଅଛି।
କେତେ ଚାଲିବ?
22 ଭଳିଆ ମାଇଲେଜ୍ ଦେବ। ଡିଜେଲ ଗାଡ଼ି ଅଛି।
ଟାୟାର ତାହେଲେ ପୁରୁଣା ପୁରା ଆଉ।
କାହିଁ ପୁରୁଣା? ହାତ କେଞ୍ଚି ହେଇଯାଉଛି ଏଇଠି, ଏମିତିଆ କଣ୍ଡିସନରେ ଅଛି। ଆଉ କ'ଣ ଦରକାର?
ତାହେଲେ ଏଇଟା ମାସକୁ 12,000 ହେଲେ ଟୋଟାଲ କେତେ ପଇସା?
ଟୋଟାଲ ଆପଣଙ୍କୁ ପୁରା କମ୍, ₹5,70,000। ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତିଆ କ୍ରେଟା ଆସିଛି 5 ଲକ୍ଷ 70ରେ।
କେତେ ଟଙ୍କା ଡିପି ଦେଲେ ହେଇଯିବ?
ଆପଣ 50,000, 40,000 ଦେଲେ ହେଇଯିବ। ଯଦି ଡିପି ଦେବେ, ତାହେଲେ 12,000 ଆଉ ଗୋଟେ ₹2,000 କମିଯିବ EMI।
ମାନେ 10,000 ଟଙ୍କାରେ ହେଇଯିବ?
10,000, 11,000 EMI ହେଇଯିବ।
ଧର ମୁଁ କ୍ରେଟା ଠାରୁ ଆଉ ଟିକେ ଭଲ ଗାଡ଼ି ନେବା ପାଇଁ ଚାହୁଁଛି, ଆଉ ଟିକେ ଭଲ ନୂଆ କଣ୍ଡିସନର ଗାଡ଼ି।
22,000 କିଲୋ, ₹22,000 EMI ଦେଇପାରିବେ ତ? ଅଛି ପାଖରେ?
ନା, ଏତେ ନାହିଁ।
ଆଉ ତାହେଲେ ପଇସା ନିଅନ୍ତୁ।
ତାହେଲେ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେଇଦେବା, ଟିକେ ପଇସା ରଖନ୍ତୁ। ଏଇ ହଉ ହଉ।
ନା, ପଇସା ଥାଉ, ପଇସା ଥାଉ, ପଇସା ନାହିଁ। ପଇସା ଗାଡ଼ି କ'ଣ ଦେବା? ଗାଡ଼ି ଦିଆ ହେଇପାରିବନି।
ଭାଇ, ଆମକୁ ତ ଦରକାର ଆଉ ମାନେ କମ୍ ମାସିକିଆ ଟିକେ କମ୍ EMI ଟିକେ ଦରକାର।
EMI ମାନେ ₹23,000 ଦେବାକୁ ପଡ଼ିବ।
ମୁଁ ଡାଉନ୍ ପେମେଣ୍ଟ ଅଧିକ ଦେମି।
ହଁ, ଡାଉନ୍ ପେମେଣ୍ଟ ମାନେ ଡାଉନ୍ ପେମେଣ୍ଟ ଦେଲେ ₹20,000 EMI, ₹18,000 EMI ହେଇଯିବ। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 16,000 ଟଙ୍କାରେ ହେଇଯିବ।
ଏଇଟା ଏମିତି କି ଗାଡ଼ି କି? ଏଇଟା କି ଗାଡ଼ି?
2024, 2024ର ଗାଡ଼ି। ଗାଡ଼ି ଜାଣିପାରୁନ?
ନାଇଁ।
ଆଉ କୁଆଡ଼େ ଆସିଛ କିଣିବାକୁ? ଆସ, ଗାଡ଼ି ମୁଁ ଦେଖାଉଛି, ଆସ। ମଡ଼େଲ କ'ଣ ଗାଡ଼ି ଅଛି? ପୁରା ଫେସଲିଫ୍ଟ ନୂଆ ନେକ୍ସନ୍ OD 7 AF 7800। ଚାଲିଛି କେତେ ଜାଣିଛନ୍ତି?
କେତେ?
ଭିତରେ ଚାଲୁନ, ଦେଖିବ, ଆସ।
ସେ ଟାଟା ଗାଡ଼ିଟା ବୋଲି ଅଧିକ ପଇସା କି?
ଆରେ ହେ, ମୁଁ ହଁ, ଆରେ ହେ, ହଉ, ଟାଟା ଗାଡ଼ି ବୋଲି ଅଧିକା ପଇସା ନୁହଁ, ମଜବୁତ ଗାଡ଼ି ବୋଲି ଅଧିକା ପଇସା।
ଆଉ
ମଜବୁତ ଗାଡ଼ି, 5 star rated, 28,000 kilometer driven ଅଛି ୱିଥ୍ ସର୍ଭିସ୍ ହିଷ୍ଟ୍ରି। ଏଇଠିକି ଆସ, ଦେଖିବ, ଆସ, ଏଇପଟକୁ ଆସ। ଜରି ଛାଡ଼ିନି।
କେମିତି ଜାଣିବା?
ଜରି କେମିତି ଜାଣିବା? ଦେଖାଉନି କି? ଏଇଠି ଜରି ଛାଡ଼ିନି। ଏଇଠି ଜରି ଛାଡ଼ିନି, ଡିସପ୍ଲେରେ ଜରି ଛାଡ଼ିନି, ଲାଗିଛି ନାଲି ନାଲି।
ମାନେ
ସନରୁଫରେ ବି ଜରି ଛାଡ଼ିନି, ସନରୁଫ ବି ଅଛି ବା। ଖୋଲିଆ।
ଏଇଟା କୋଉ ମସିହା ଗାଡ଼ିଟା କି?
ଏଇଟା 2024ର ନୂଆ ଗାଡ଼ିଟା ବା, ପୁରା ବଢ଼ିଆ ଅରଖ ନୂଆ ଗାଡ଼ିଟା।
ଏଇଟା ନୂଆ କେତେ ଆସୁଛି?
ନୂଆ ଆପଣଙ୍କର ଆସୁଛି ₹13,80,000।
ଆପଣ କେତେ ଦେବେ?
ମୁଁ ଆପଣଙ୍କୁ ଦେବି ପୁରା ଶସ୍ତା, ₹9,80,000। 24ର ଗାଡ଼ି ପୁରା ଷ୍ଟ୍ରେଟ୍ 3 ଲକ୍ଷ ଟଙ୍କା ଡିସକାଉଣ୍ଟ, ପାଖାପାଖି 3 ଲକ୍ଷ ଭଳିଆ ହେଇଯିବ ଆଉ।
ଆଉ କ'ଣ ଅଛି ଭାଇ ଗାଡ଼ି?
3 ଲକ୍ଷ ପାଖାପାଖି, ହଁ। ଆଉ ଗାଡ଼ି ଅଛି, ଏଇଟା ଗୋଟେ ୱାଗନର ଡେଲିଭରି ହେଇଗଲା, କଷ୍ଟମର ଜଣେ ନେଇଗଲେ। ଆଉ ଗୋଟେ i20 ଥିଲା, ଡେଲିଭରି ହେଇଗଲା। ଆଉ ବି ଲାଇନ୍ ଅପ୍ ହେଇକି ଅଛି, i20 delivery ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଦୌଡ଼ିକି ପଳେଇ ଆସନ୍ତୁ ସିଓର ବାଇ କାର୍ସକୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯେଉଁ ଭାଇମାନେ ଭଲ ପାଉଛନ୍ତି ଆମକୁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଭଲ ଭାଇମାନେ ଆସିବେ, କେଉଁଠୁ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।